ହର ହର ବମ୍ ଭୋଲା ବାବା ପାର କରେଗା। ଏହିପରି ଶିବଧ୍ୱନିରେ ପ୍ରକମ୍ପିତ ହେଉଥିଲା ଏକାମ୍ର କ୍ଷେତ୍ର। ଦେବଦେବ ମହାଦେବଙ୍କ ନାମ ଜପ କରି ଖାଲି ପାଦରେ ଶହ ଶହ ବାଟ ଅତିକ୍ରମ କରି ଲିଙ୍ଗରାଜରେ ପହଞ୍ଚିଥିଲେ କାଉଡ଼ିଆ। ମାନସିକଧାରୀ ଶିବଭକ୍ତମାନେ ଶିବଲିଙ୍ଗରେ ପାଣି ଢାଳି ଶୁଭ ମନାସୁଛନ୍ତି। ଆଜି ଶ୍ରାବଣର ଶେଷ ସୋମବାର ହୋଇଥିବାରୁ ବିଭିନ୍ନ ଶୈବପୀଠ ସମେତ ଭୁବନେଶ୍ୱରରେ ବାବା ଲିଙ୍ଗରାଜ ପୀଠରେ ଲାଗିଥିଲା କାଉଡ଼ିଆଙ୍କ ଭିଡ଼। ଏଥିପାଇଁ ବଡ଼ି ଭୋରୁ ମନ୍ଦିର ଖୋଲିବା ପରେ ବାବାଙ୍କ ନିକଟରେ ଜଳାଭିଷେକ କରିଥିଲେ ମାନସିକଧାରୀ। ପାଣି ଢାଳିବା ପାଇଁ ପ୍ରଶାସନ ପକ୍ଷରୁ ହୋଇଥିଲା ବ୍ୟାପକ ପ୍ରସ୍ତୁତି। ବ୍ୟାରିକେଡ୍ରେ ଶାନ୍ତି ଶୃଙ୍ଖଳାରେ ଯାଇ ବାବାଙ୍କୁ ଜଳଲାଗି କରିଛନ୍ତି ଭକ୍ତ।
ହଁ, ଆମେ ତ ପ୍ରାୟ 8-10 ବର୍ଷ ହେଲା ଆଉଛୁ, କିନ୍ତୁ 2 ବର୍ଷ ତ ଆମେ ଆସିନୁ, ମାନେ କରୋନା ସକାଶରେ। କିନ୍ତୁ ଆମ ଘର ହେଉଛି ଏଠି ନୁହଁ, ଆମ ଘର ହେଉଛି ବନାରସ। କିନ୍ତୁ ଆମେ ସେଠି ଛାଡ଼ି ଆମେ ଏଠି ତାଙ୍କ ପାଖକୁ ଆଉଛୁ ସବୁ ବର୍ଷ। ଏଇ 2 ବର୍ଷ ହେଲା ଖାଲି ଆସିନୁ, ନହେଲେ ଏଇ ବର୍ଷ ବି ଆମେ 5-6 ଜଣ ଅଛୁ, ଆଇଛୁ। ଆମେ ଆଉଛୁ, ଆମ ପାଇଁ ସବୁ ଠିକ୍ କରିଛନ୍ତି। ସେ କିଛି ଆମ ପାଇଁ ମାନେ ଆମ ଇଏରେ କିଛି କରୁନାହାନ୍ତି, ଯାହା ବି କରିଛନ୍ତି ପାଇଁ ଭଲ କରିଛନ୍ତି। ଆଉ ସେଇଥିପାଇଁ ଆମେ ବି ବନାରସ ଛାଡ଼ି ଦେଇକି ଆମେ ଟିକେ ଆଉଛୁ।
ଦୀର୍ଘ 2 ବର୍ଷ ବନ୍ଦ ଥିଲା, ଏଇ ବର୍ଷ ଖୋଲା ହେଇଛି। ମାନସିକ କରୁଛୁ ପିଲାଙ୍କ ପାଇଁ। ନାଇଁ, କଷ୍ଟ ନାହିଁ। ଘୋଡ଼ା ମହିଷ ଅନେଇଛନ୍ତି, କାହିଁ କଷ୍ଟ ଆସିବ? ମୋଟେ କଷ୍ଟ ନାହିଁ। ଏ ଦେବଦେବ ମହାଦେବ ଆଶୁତୋଷ ସମସ୍ତଙ୍କୁ ବର ଦେବେ, ଆମ କଷ୍ଟ କାହିଁ ଲାଗିବ? ମୋଟେ କଷ୍ଟ ନାହିଁ। କିନ୍ତୁ ଆମ ପିଲାଙ୍କ ପାଇଁ ଆମେ ଶୁଭ ମାନସିଛୁ, କିନ୍ତୁ ଆମ ପିଲାଙ୍କର ମଙ୍ଗଳ କାମନା କରନ୍ତୁ ଠାକୁରେ।
ଦେହରେ ଗେରୁଆ ବସ୍ତ୍ର, କାନ୍ଧରେ ବାଉଙ୍ଗି, ଖାଲି ପାଦରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଗାନ କରି ଶହ ଶହ ବାଟ ଅତିକ୍ରମ କରି ଶିବାଳୟକୁ ଛୁଟିଥିଲା କାଉଡ଼ିଆଙ୍କ ଭିଡ଼। ରାତି ରାତି ଉଜାଗର ରହି ଫୋଟକାମୟ ପାଦରେ ଚାଲି ଚାଲି ଶିବ ମନ୍ଦିରକୁ ଆସୁଥିବା ଦେଖାଯାଇଥିଲା। କଥାରେ ଅଛି, କୋପେ ବର ନହେଲେ ତପେ ବର। ଏହି ମାସରେ ଯେଉଁମାନେ ମହାଦେବ ଶିବଙ୍କ ନିକଟରେ ଜଳାଭିଷେକ କରନ୍ତି, ସେମାନଙ୍କର ସବୁ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଲକ୍ଷ ଲକ୍ଷ ଭକ୍ତ ଛୁଟି ଆସନ୍ତି ମହାଦେବଙ୍କ ପାଖକୁ। ପାଦ ଦେହକୁ ଯେତେ କଷ୍ଟ ହେଲେ ମଧ୍ୟ ଶିବ ନାମ ସ୍ମରଣ କରି ଚାଲି ଆସନ୍ତି ବୋଲି କହିଛନ୍ତି ଭକ୍ତ।
ପ୍ରତିଦିନ ନୀତି ଭଳି ଆଜି ମଧ୍ୟ ନୀତି ଏହା କାଉଡ଼ିଆ ମାନଙ୍କ ପାଇଁକା, ଯେହେତୁ ଏତେ ଦୂର ପାଣି ନେଇକି ଆଉଛନ୍ତି, ତେଣୁକରି ପ୍ରତ୍ୟେକ ଦିନ 6:30ରେ ମଙ୍ଗଳ ଆଳତୀ ଯେଉଁଟା ହୁଏ, ଆଜି ରାତି 4ଟାରୁ ମଙ୍ଗଳ ଆଳତୀ ହେଇ କାଉଡ଼ିଆ ଭାଇମାନଙ୍କୁ ପାଣି ଲାଗି କରିବା ପାଇଁ ସୁଯୋଗ ଦିଆଯାଇଛି। କାରଣ ଏତେ ଦୂର ଆଉଛନ୍ତି, ଶୀଘ୍ର ଖୋଲିଲେ ସେମାନେ 12ଟା ଭିତରେ ସମସ୍ତେ ଯେମିତି କାଉଡ଼ିଆ ଭାଇମାନେ ପାଣି ଲାଗି କରିପାରିବେ, ତେଣୁକରି ତାଙ୍କ ପାଇଁ ଶୀଘ୍ର ଟିକେ ଆଜି ଖୋଲାଯାଇଛି।
ମାନସିକ ଯାହା ଅଛି ବାବା ପୂରଣ କରିବେ। ଆଉ ବାବାଙ୍କ ଡୋରି ଲାଗିଛି, 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା, ତାପରେ ବାବାଙ୍କର ପୁଣି ଡୋରି ଲାଗିଲା। ସବୁ ପ୍ରକାର ବ୍ୟବସ୍ଥା ଅଛି ଏଠି ଆମମାନଙ୍କ ସୁବିଧା ପାଇଁକା। ଯାତ୍ରୀ ବିଶ୍ରାମାଗାର ଅଛି, ତା ସହିତ ଭଲସେ ଶୃଙ୍ଖଳାର ସହିତ ଆମେ ପାଣି ଢାଳି ପାରୁଛୁ। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ
ଆଜି ଥିଲା ଶ୍ରାବଣର ଶେଷ ସୋମବାର। ଭୋରୁ ଭୋରୁ ବିଭିନ୍ନ ଶୈବାଳୟରେ କାଉଡ଼ିଆଙ୍କ ଗହଳି ଚହଳି ଦେଖିବାକୁ ମିଳିଥିଲା। କରୋନା ପାଇଁ 2 ବର୍ଷ ପାଣି ଢାଳିବା ଉପରେ ପ୍ରଶାସନ ପକ୍ଷରୁ କଟକଣା ଥିବାରୁ ଚଳିତ ବର୍ଷ ମହାପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ଲାଭ କରି ଖୁବ୍ ଖୁସି ଭକ୍ତ। ପୁଣି ଭକ୍ତଙ୍କ ଅପେକ୍ଷା ଆର ବରଷକୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲକ୍ଷ୍ମଣଙ୍କ ସହ ଦୀପ୍ତିମୟୀ ବିଶ୍ୱରଞ୍ଜନ, ମୋବାଇଲ ନ୍ୟୁଜ୍ 24/7।